ଯାହା ହଉ ଭାଇ, ଧନ୍ୟବାଦ ଭାଇ। ଭାଇ ଆମର କଂସାରେ କଂସାଇ ପାଣି ଆଣିକି ଦେଇଛନ୍ତି।
ଅଧା ପିଅ, ମତେ ଅଧା ଦିଅ।
ଆଉ ପାରୁନି।
କରିବାକୁ ପଡ଼ିବ ଆଉ।
ହଁ ବା।
କଷ୍ଟ କରିବା ନା, କଷ୍ଟ ନ କଲେ କେମିତି?
କଷ୍ଟ ନ କଲେ କେମିତି ହବ? ବିଶ୍ୱାସ କରିବେନି, ଯେତିକି କଷ୍ଟ ଲାଗୁଛି ସେତିକି ଖୁସି ବି ଲାଗୁଛି, କାହିଁକିନା ଏ ଡିଷ୍ଟର୍ବ କରିବାକୁ ପାଇଁ କେହି ବି ନାହାନ୍ତି। ମାନେ ନା ଗହଳି, ନା ଚହଳି, ନା କିଛି ବି ନାହିଁ, ନା ଲୋକ ହା ହଲା ସେସବୁ ଗହଳି, ପୁରା ସମ୍ପୂର୍ଣ୍ଣ ବାହାରେ ଆମେ ଏବେ। ଦେଖ କେମିତିଆ ଜାଗା କହିଲେ। ଉଫ୍, ଆସିଲୁଣି ଆମେ ଚାଲି ଚାଲି କେତେ କିଲୋମିଟର ଆସିଲୁଣି ନା 3.5 କିଲୋମିଟର ପାଖାପାଖି ଚାଲିକି ଆସିଲୁଣୁ। ଆପଣମାନେ ଜାଣିଛନ୍ତି ଆଜି ଗ୍ରହଣ, ଆଜି ଖିଆପିଆ କିଛି ନାହିଁ, ଖାଲି ପାଣି ପିଇକି ଚାଲିଛୁ। ଆଉ ଚାଲିଛୁ, କଣ୍ଟିନ୍ୟୁ ଚାଲିଛୁ। ବାଟ ଏପର୍ଯ୍ୟନ୍ତ ସରିନି, ଆହୁରି ବାଟ ପଡ଼ିଛି। ପିକୁନ ପ୍ରେମ ଭାଇର ଚାଲୁଛନ୍ତି, ରାଜ ଭାଇ ଅଲରେଡ଼ି ଆଗରେ ପଳେଇଲାଣି। ସେ ବାଇକ୍ ନେଇକି ଆସିବ କିଏ? ରାଜେଶ ଯାଇଛି। ରାଜେଶ ଗୋଟିଏ ବାଇକ୍ ଯେହେତୁ ଅଛି, ଆମକୁ ଜଣ ଜଣକୁ ନେଇକି ଯିବ ନା। ସିଏ ବାଇକ୍ ଆଣିଲା ବେଳକୁ ମୁଁ ପହଞ୍ଚି ଯାଇଥିବି ମୋତେ ଲାଗୁଛି। ଚାଲ, କି ଜାଗା ଭାଇ! ତ ଆପଣମାନେ ଦେଖିପାରୁଥିବେ, ଆମେ 4 କିଲୋମିଟର କଭର୍ କରିକି ଆସିସାରିଲା ପରେ ପାଣି ଫାଣି ଆମେ ଟୋଟାଲ୍ ମାନେ ଆମେ ଜାଣିନଥିଲୁ ଏତେ ବାଟ ବୋଲି। ଆମେ କହିଲୁ ହଁ ଯିବୁ, କରିଦେଇ ପଳେଇ ଆସିବୁ, କିନ୍ତୁ ଯେହେତୁ ମାନେ ପାଣି ଫାଣି ଟୋଟାଲ୍ ପାଖରେ ନଥିଲା। ଜଙ୍ଗଲ ଭିତରେ ଗୋଟିଏ ଘର ଦେଖ। ପ୍ରେମ ଭାଇ ତାର ସେଇଠି ଯାଇ ବସିଛି। ଭାଇ ଜଣେ ଥିଲେ, ଭାଇଙ୍କର ପୁଅ ବୋଧେ ଇଏ। କେତେ କୁକୁଡ଼ା ସବୁ, ଦେଶୀ କୁକୁଡ଼ା ସବୁ ବୁଲୁଛି ଦେଖ। ହେଇ ଏ ଟିକେ ପାଣି ପିଇବା, ତାପରେ ଯିବା। ପ୍ରେମ ଭାଇ ଆଉ ପାରୁନି ରେ ଭାଇ। ଆଉ ପାରୁନି।
କରିବାକୁ ପଡ଼ିବ ଆଉ।
ହଁ ବା।
କଷ୍ଟ କରିବା ନା, କଷ୍ଟ ନ କଲେ କେମିତି?
କଷ୍ଟ ନ କଲେ କେମିତି ହବ? ଏ ଭାଇ।
ଖଟିଆରେ।
ଖଟିଆରେ।
ଆଖିରୁ ପୋଡ଼ିଲାଣି ପାଣି ଭାରି।
ଭୟଙ୍କର।
ଢାଳୁଛୁ, ପଶିଗଲାଣି ଆଖିରେ।
ଟିକେ ଚାହିଁଲ, ଚାହିଁଲ, ସେ ଟିକେ ଚାହିଁଲ। ଏଇଥିରୁ ଥମ୍ବନେଲ୍ କ୍ଲିପ୍ଟା ଏଇ ଜାଗାରୁ ଥମ୍ବନେଲ୍ କ୍ଲିପ୍ ଆମର ପଳେଇବ ବାସ୍। ଯାହା ହଉ ଭାଇ, ଧନ୍ୟବାଦ ଭାଇ। ଭାଇ ଆମର କଂସାରେ କଂସାଇ ପାଣି ଆଣିକି ଦେଇଛନ୍ତି।
ଅଧା ପିଅ, ମତେ ଅଧା ଦିଅ। ହଉ, ମୁଁ ବସିଛି ଖଟିଆରେ।
ନିଅ ଭାଇ, ଓହୋ, ପିଇ ଦିଅ।
ଏ ଯୋଉ ପିକୁନୁ।
ପିକୁନୁ, ପାଣି ପିଇବୁନୁ? ତୋ ଇଞ୍ଜିନଟା ନା ସେଇଟା କ'ଣଟା ବେ? ଚାଲିଯିବୁ ବେ। ହେଇ ଯାହା ତ ଅଛୁ ଅଛୁ, ଶେଷରେ ଚାଲିଯିବୁ। ପାଣି ଟିକେ ପିଇ। ମନା କରୁଛି ବା ପାଣି ପିଇବାକୁ।
ପିଇବ ତମେ ଆଉ?
ନା, ମୁଁ ଆଉ ପିଇବିନି।
ଶାନ୍ତି କ'ଣ କରିବା, ଢାଳିବା?
ନାଇଁ ନାଇଁ, ଢାଳିବା କାଇଁ, ମୁହଁ ଫୁହଁ ଧୋଇଦେବା। ମୁଁ ଟିକେ ମୁହଁ ଫୁହଁ ଧୋଇଦିଏ।
ନିଅ।
ବହୁତ ସମୟ ପରେ।
ତ ଆମର ଭିଡ଼ିଓ ସରିଗଲା। ଭିଡ଼ିଓ ସରିକି ଯେଉଁ ଭାଇଙ୍କ ପାଖରେ ଆମେ ପାଣି ପିଇଥିଲୁ, ଦେଖନ୍ତୁ ଭାଇଙ୍କର କେତେ କୁକୁଡ଼ା ଦେଖନ୍ତୁ। ପ୍ରେମ ଭାଇ, ଦେଖୁଛ ତ?
ହଁ ବା, ଆହୁରି ବୁଲୁଛନ୍ତି ବାହାରେ ଏଇ ସାଇଡ୍ ସାଇଡ୍।
ପ୍ରବଳ କୁକୁଡ଼ା।
ସାଇଡ୍ ସାଇଡ୍ ବୁଲୁଛନ୍ତି ଆହୁରି।
ଆହୁରି ସିଆଡ଼େ ବୁଲୁଛନ୍ତି ଦେଖନ୍ତୁ। ଭାଇ, ମାନେ ସାଉଣ୍ଡ କେମିତି କରୁଛନ୍ତି। ଯିବା ଟିକେ ପାଖକୁ ଦେଖିବା, ସେ ଦୌଡ଼ି ପଳେଇବା ପାଖକୁ ଗଲେ ନା।
ଆଉ କ'ଣ ତମକୁ ଆସିବେ, ନିଅ।
ମୁଁ ଏଠି ଲୁଚିକି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ପୁରା ଦେଶୀ କୁକୁଡ଼ା ପୁରା। କେତେ କୁକୁଡ଼ା। ଚାଲନ୍ତୁ ଯିବା, ଆମର ସୁଟ୍ ସରିଗଲା। ବର୍ଷା ବି ଜୋର ଆସିଲାଣି। ପିକୁନ ଆଉ ଭାଇର ଆଗରେ ଗଲେଣି, ଆମେ ବି ଯାଉଛୁ, ଯିବା।
ଆହୁରି କେତେ ବାଟ ଯିବାର ଅଛି ଦେଖିଲୁ।
ଦେଖ, ରାସ୍ତା ପଡ଼ିଛି, ଦେଖାଯାଉନି।
ସେ
ନିହାତି 5 କିଲୋମିଟର ପାଖାପାଖି।
ପାହାଡ଼ ପାଖକୁ।
ସେ ପାହାଡ଼ ପାଖକୁ ଆମେ ସେ ପାହାଡ଼ ପାଖରୁ ଆସିଲୁ, ଏ ପାହାଡ଼ ପାଖକୁ। ଏଠି କାମ ସରିଲା, ଆମେ ଯିବୁ।
ନେଇକି ଆଇଥିଲୁ ତା
ଚିଠି ନେଇକି ଆସିଥିଲୁ ସେ ପାହାଡ଼ର ପ୍ରେମିକର ଚିଠି ନେଇକି ଆସିଥିଲୁ ପ୍ରେମିକା ପାଖକୁ। ପ୍ରେମିକାକୁ ଚିଠି ଦେଇକି ପୁଣି ଯାଉଛୁ ଆମେ ପ୍ରେମିକ ପାଖକୁ। ପ୍ରେମିକାର କିଛି ବାର୍ତ୍ତା ଅଛି, ତାକୁ ଶୁଣେଇଦେବା ନା କ'ଣ?
ହଁ।
ଚାଲ। ତ ଆମେ ଆସି ପହଞ୍ଚିଗଲୁ ଆମ ରୁମ୍ରେ। ରୁମ୍ ବାହାର ଦେଖନ୍ତୁ, ରାତିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, କ'ଣ କହିଲ? ବର୍ଷା, ଓହୋ, ପ୍ରବଳ ଜୋର ବର୍ଷା ଆସିଲାଣି। ଦେଖନ୍ତୁ, ରୁମ୍ ବାହାର ଆଗରେ ଗୋଟେ ଛୋଟ ପାର୍କ ଅଛି, ମିନି ପାର୍କ, କେତେ ସୁନ୍ଦର ଦେଖାଯାଉଛି ଗୋଟେ। ମାନେ ଦେଖିଲେ ସେ ଜାଗାରେ ବସିଲେ ବଢ଼ିଆ ଲାଗିବନି? ଆମେ ତ ଏଇଠି ଅଛୁ ଆଉ। ଚାଲ ଯିବା। ଗେଟ୍ଟା ବି ବଢ଼ିଆ ଲାଗୁଛି। ୱାଓ। ତ ସୁଟ୍ ସାରିକି ଆମେ ରୁମ୍ରେ ଆସି ପହଞ୍ଚି ଯାଇଥିଲୁ। ରୁମ୍ରେ ପହଞ୍ଚିକି ରେଷ୍ଟ କରୁଥିଲୁ। ବର୍ତ୍ତମାନ ଟାଇମ୍ ହେଇଗଲା ସନ୍ଧ୍ୟା 7ଟା, ସନ୍ଧ୍ୟା 7ଟା ନୁହେଁ, 6:30 ପାଖାପାଖି ହେବ। ଆମେ ପ୍ରେମ ଭାଇ ଆଉ ପିକୁନ ଆଉ ମୁଁ, ଆମେ ଏବେ କେଉଁଠି ବାହାରି ଯାଉଛୁ? ଶୋଇଥିଲୁ, ଶୋଇକି ଉଠିକି ଜଷ୍ଟ ଆମେ କୁଆଡ଼େ ବାହାରିକି ଯାଉଛୁ ନା ଟିକେ ଚା ଫା ପିଇବାକୁ।
ଆଉ ମିଳିବ କି ନାହିଁ?
ଆଉ ମିଳିବନି, ମୋତେ ଲାଗୁନି ଆଉ ମିଳିବନି, କାହିଁକି ନା ଆମକୁ ଏଇଠୁ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଗରେ ସେ ମଉସାଙ୍କ ଦୋକାନ ଥିଲା, ମଉସା କ'ଣ ଆଜି ଦିନରେ ବନ୍ଦ କରୁଛନ୍ତି।
ଦେଖାଯାଉ ଆଜି ମିଳୁଛି ନା ନାହିଁ ଆଉ।
ମାଉସୀଙ୍କ ଦୋକାନ ଯିବାକୁ ପଡ଼ିବ।
ହଁ, ଭାଇନାଙ୍କ ଦୋକାନକୁ ତୁ ଖାଲି ବୁଝିଲୁ ପିକୁନୁ।
ନା, ଭାଇନାଙ୍କ ଦୋକାନ। କାଳିଆ ଦୋକାନ ଯିବା।
କାଳିଆ ଦୋକାନ, ହଁ, ଏଠି କାଳିଆ ଦୋକାନ ମିଳିବନି?
ସେଇଠି ଅଛି ବା।
ଅଛି।
ହଁ, ସେ ଯୋଉ ସାଇଡ୍ କର୍ଣ୍ଣରଟା ବା କାଳିଆ ଭାଇ।
ଓହୋ।
ରାଜେଶ କହୁଥିଲା।
ଆମର ସେପଟେ କାଳିଆ ଦୋକାନ ଗୋଟେ ଅଛି ତ ସେଇଥିପାଇଁ। ଏଠି ଦେଖନ୍ତୁ ତ୍ରିଶୂଲ, ଏଇଟା ପୂର୍ବ ବ୍ଲକ। ହଁ, ଏଇଟା ପିକୁନ।
ତା ଉପରେ ବସେଇକି ତୁମେ ପଠେଇଦେବି ସାଲେପୁର।
ପିକୁନୁ, ତୋର ଏଇଟା ତୋର ତୁ ଆଗରେ ବସି ପଡ଼ିବୁ, ଏଇଟା ତୋ ଛଡ଼ା ହେଇଯିବ, ସିଧା ଯିବ ତୋ ପଛରେ।
ରହିଥାନ୍ତୁ, ସେ ହଉଛି ରେଳ।
ଚାଲନ୍ତୁ ଯିବା। ଦେଖନ୍ତୁ ଆଗରେ ଦୋକାନ ଯାଇ କୋଉ ମୁଣ୍ଡରେ ଯାଇ ଦୋକାନ, ସେ ଲାଇଟ୍ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ପୁରା ଲାଷ୍ଟ ସେଇଠି ଯାଇକି ଦୋକାନଟା। ଥଣ୍ଡା ବି ପ୍ରବଳ ଜୋରେ ହେଇଯାଇଛି, ତଣ୍ଟି ଫଣ୍ଟି ପୁରା ଜାମ୍ ହେଇଯାଇଛି। କହିଲା ବେଳକୁ ମାନେ କଥାଟା ମାନେ ତଣ୍ଟି ଲାଗୁ ହେଇଯାଉଛି।
ଭାଇ, ରାତି ଅନିଦ୍ରା ହେଇକି ସୁଟ୍ କରିକି ମେଘରେ ଓଦା ହେଇକି।
ହଁ।
ତାପରେ ଫେରେ ଆଜି ଫେରେ ସୁଟ୍ ଅଛି।
ମାନେ ମୋ କଥା ରହିଯାଉଥିବ ମାନେ ଟିକେ ଟିକେ, ମାନେ ତଣ୍ଟି ଏତେ ଜୋରେ ହେଉଛି ରହିଯାଉଛି।
ଦିନ ସାରା ଖରାରେ ଆଉ ଶୋଇଛୁ ଆମେ ଶୋଇଛୁ ଆମେ ମାତ୍ର ଘଣ୍ଟାଏ। ଖାଲି ଆଖି ବନ୍ଦ କଲୁ, ଖୋଲିଲୁ ନା ପ୍ରେମ ଭାଇ?
ଘଣ୍ଟାଏ ଶୁଆ ହେଇଛି। ହଉ ଚାଲ ଯିବା, ଦେଖିବା ଚା ପିଇବା, ତାପରେ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆଉ।
ହଁ, ଶୋଇବା ଖୋଲିବା କେତେ ସମୟ?
ଏବେ ସମୟ ହେଇଗଲା ସକାଳ 5ଟା, 4:45, 4:45। ଏଇଟା ହେଉଛି ଜଗତପୁର ଦୃଶ୍ୟ। ପ୍ରେମ ଭାଇ, ରାଜ ଭାଇ ସେମାନେ ମୋତେ ଏଠି ଛାଡ଼ିକି ଭୁବନେଶ୍ୱର ଗଲେ। ଆମେ ଯାଇଥିଲୁ ସୁଟ୍ରେ ଅନୁଗୁଳ, ଅନୁଗୁଳ ଆଜି ରିଟର୍ଣ୍ଣ କରୁଛୁ। ମୋ ଗାଡ଼ି ଯେହେତୁ ଖରାପ, ଭୁବନେଶ୍ୱରରେ ଗାଡ଼ି ଅଛି, ଗାଡ଼ି 2-3 ଦିନ ଆଉ ଟାଇମ୍ ଲାଗିବ, ସେଥିପାଇଁ ମୋତେ ଓହ୍ଲେଇବା ପାଇଁ କେଉଁଠି ପଡ଼ିଲା ନା ଜଗତପୁରରେ। ଜଗତପୁର ଯିବି କେଉଁଥିରେ ନା ମ୍ୟାଜିକ୍ ହଉ ଯାହା ବି କିଛି ଲିଫ୍ଟ ଫିଫ୍ଟ ମାଗିକି, କାହିଁକିନା ଏତେ ସକାଳୁ ବସ୍ ନାହିଁ, ଲିଫ୍ଟ ଫିଫ୍ଟ ମାଗିକି ଘରେ ଯାଇ ପହଞ୍ଚିବା ପାଇଁ ପଡ଼ିବ। ଥଣ୍ଡା ପ୍ରବଳ ଜୋରେ ହେଇଯାଇଛି। ବୋଇଲେ ବୋଉ, କେତେ କିଲୋମିଟର ଚାଲିକି ଆସିବା ପାଇଁ ପଡ଼ିଲାଣି ନା 2 କିଲୋମିଟର ପାଖାପାଖି ଚାଲିକି ଆସିବା ପାଇଁ ପଡ଼ିଲାଣି, କାହିଁକିନା ଡିଭାଇଡ଼ର ନାହିଁ ନା, ପ୍ରୋବ୍ଲେମ୍। ଚାଲ ଯିବା ଜଗତପୁର ଛକରେ ହେଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛେ।